କୁଚିଣ୍ଡା ବସଷ୍ଟାଣ୍ଡ ଠାନେ ସୁଲଭ ଶୌଚାଳୟ ଆର୍ ମୂର୍ଦ୍ଦାରପୁଡା ଘାଟ ଘର ନିର୍ମାଣ ଲାଗି ଭୁମିପୂଜନ। କୁଚିଣ୍ଡା ଏନ୍ଏସି ବସଷ୍ଟାଣ୍ଡ ସାମ୍ନାରେ ସୁଲଭ ଶୌଚାଳୟ ନିର୍ମାଣ ଆର୍ ତାର ସାଙ୍ଗେ ଅତ୍ୟାଧୁନିକ ବିଦ୍ୟୁତ ଚାଳିତ ମୂର୍ଦ୍ଦାରପୁଡା ଘାଟ ଘର ନିର୍ମାଣ ଲାଗି ଭୁମିପୂଜନ କରାଯାଇଥିଲା। କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଭୁମିପୂଜନ କରି ନିର୍ମାଣ କାମର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୀମରାଜ ପ୍ରସାଦ, ଅଭିଲାଷ ଅଗ୍ରୱାଲ, ଅଜିତ ମହାପାତ୍ରଙ୍କର ସଙ୍ଗେ ବିଜୁ ଜନତା ଦଳର ସବୁ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବସଷ୍ଟାଣ୍ଡ ସାମ୍ନାରେ ଶୌଚାଳୟ ହେଲେ କୁଚିଣ୍ଡା ବସଷ୍ଟାଣ୍ଡକେ ପ୍ରତିଦିନ ଯିବା ଆସିବାର କରୁଥିବା ଯାତ୍ରୀମାନଙ୍କର ଲାଗି ବହୁତ ସୁବିଧା ହେବା, ତାର ସାଙ୍ଗେ ବିଦ୍ୟୁତ ଚାଳିତ ମୂର୍ଦ୍ଦାରପୁଡା ଘାଟ ଘର ନିର୍ମାଣ ହେଲେ ଅଞ୍ଚଳବାସୀ ଲାଭ ପାଇପାରିବେ ବୋଲି ବିଧାୟକ କିଶୋର ଚନ୍ଦ୍ର ନାୟକ କହିଛନ୍। କୁଚିଣ୍ଡାନୁ ସୁରଜ ମେହେରଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।